ତୁମେ ହସୁଛ କାହିଁକି? ତୁମେ ଦେଖ ତ, ଏ ଗେଣ୍ଡା କେତେ ଧୀରେ ଧୀରେ ଚାଲୁଛି। ସେ ତାର ଘରକୁ କେମିତି ପହଞ୍ଚିବ? କିନ୍ତୁ ଆକାର ଓ ଗତିର କିଛି କାରଣ ନଥାଏ। ଯଦି ନିଜର ଇଚ୍ଛା ଶକ୍ତି ଥାଏ ଆଉ ତୁମେ ଚେଷ୍ଟା କରି ନିଜକୁ ହାରୁଆ ଭାବିବ ତ ସେଟା ଅଲଗା କଥା। କିନ୍ତୁ ତୁମେ ଯଦି ଗର୍ବ ଓ ଅହଙ୍କାରୀ ହୋଇଥିବ, ତେବେ ତୁମେ ଦୌଡ଼ରେ ବି ହାରିଯିବାର ସମ୍ଭାବନା ରହୁଛି। ଆସ, ସେ ବିଷୟରେ ସାରଙ୍କଠୁ ଗୋଟିଏ ଗପ ଶୁଣିବା।
ବହୁତ ଦିନ ତଳର କଥା। ଗୋଟିଏ ବଡ଼ ଜଙ୍ଗଲରେ ବହୁତ ଗୁଡ଼ିଏ ପଶୁପକ୍ଷୀ ରହୁଥିଲେ, ବଡ଼ ଓ ସାନ। ସେଠାରେ ଗୋଟିଏ ଠେକୁଆ ବି ରହୁଥିଲା, ଯାହାର ମୁନିଆ ଦାନ୍ତ ଓ ଲମ୍ବା କାନ ଥିଲା। ସେ ନିଜକୁ ବହୁତ ଗର୍ବିତ ଭାବୁଥିଲା। ସେ ମନେ ମନେ ଭାବୁଥିଲା, ମୁଁ ଏତେ ଜୋରରେ ଦୌଡ଼ି ପାରିବି ଯେ ମୋତେ କେହି ବି ଜିତି ପାରିବେ ନାହିଁ। ଦିନେ ସେ ଏକ କଇଁଚକୁ ଦେଖିଲା। କଇଁଚଟି ଧୀରେ ଧୀରେ ତା ଆଡ଼କୁ ଯାଉଥିଲା। ଠେକୁଆ ତାକୁ ଦେଖି ହସିଲା ଓ କହିଲା, ଦେଖ ତ, ତୁମେ କେତେ ଧୀର ଓ ଅଳସୁଆ ଜଣାପଡୁଛ। କଇଁଚଟି ଠେକୁଆ କଥାକୁ ଗୁରୁତ୍ୱ ନ ଦେଇ ଚାଲିବାକୁ ଲାଗିଥାଏ। କିନ୍ତୁ ଠେକୁଆଟି କଇଁଚକୁ ପୁଣି ମଜା କରି କହିଲା, ଆସ, ମୋ ସହିତ ଦୌଡ଼ରେ ପ୍ରତିଯୋଗିତା କର, ନହେଲେ ହାର ମାନିଯାଅ। କଇଁଚଟି ଠେକୁଆକୁ କହିଲା, ଚେଷ୍ଟା କରିବା କୌଣସି ଭୁଲ କଥା ନୁହେଁ। ଠିକ୍ ଅଛି, ଚାଲ ଆମେ ଦୁଇ ଜଣ ଦୌଡ଼ ପ୍ରତିଯୋଗିତା କରିବା। କଇଁଚ ଓ ଠେକୁଆର ଏହି ଦୌଡ଼ ପ୍ରତିଯୋଗିତା ଖବର ଅତି ଶୀଘ୍ର ସାରା ବଣରେ ପ୍ରଚାର ହୋଇଗଲା। ଆଉ ବଣର ସମସ୍ତ ଜୀବଜନ୍ତୁ ଏହି ଦୌଡ଼ ପ୍ରତିଯୋଗିତାରେ କିଏ ଜିତିବ ଦେଖିବାକୁ ଗୋଟିଏ ଜାଗାରେ ରୁଣ୍ଡ ହୋଇଗଲେ। ତାପରେ କଇଁଛର ଏକ ସାଙ୍ଗ କାଉ କଇଁଛକୁ କହିଲା କି, ତୁମେ ଠେକୁଆ ସହିତ କାହିଁକି ଦୌଡ଼ ପ୍ରତିଯୋଗିତା କରୁଛ? ଏଥିରେ କୌଣସି ସନ୍ଦେହ ନାହିଁ ଯେ ଠେକୁଆ ହିଁ ଏହି ପ୍ରତିଯୋଗିତାରେ ଜିତିବ। ପୁଣି ତାର ଆଉ ଜଣେ ସାଙ୍ଗ କହିଲା, ହାର ମାନି ଯାଉନ, ନହେଲେ ପ୍ରତିଯୋଗିତା ପରେ ନିଜକୁ ଲଜ୍ଜିତ ହେବାକୁ ପଡ଼ିବ। କିନ୍ତୁ କଇଁଛ ହାର ମାନିବାକୁ ରାଜି ନଥିଲା। ସେ କହିଲା, ମୋତେ କମ୍ ସେ କମ୍ ଚେଷ୍ଟା କରିବାକୁ ତ ଦିଅ। ଏମିତି ତ ମୁଁ ହାରିଯିବି। ଠେକୁଆଟିର ବହୁତ ଅଧିକ ଗର୍ବ ଓ ଓଭର କନଫିଡେଣ୍ଟ ଥିଲା। ସେ କଇଁଛକୁ କହିଲା, ଦେଖା ଦେଖା, ତୁ କେତେ ଜୋରରେ ଦୌଡ଼ିପାରୁ। ଅନ୍ୟ ପଶୁପକ୍ଷୀମାନେ ତାଙ୍କୁ ଉତ୍ସାହିତ କଲେ ଓ ଦୌଡ଼ ପ୍ରତିଯୋଗିତା ଆରମ୍ଭ କଲେ। ଠେକୁଆ ଶୀଘ୍ର ଦୌଡ଼ ଆରମ୍ଭ କଲା ଓ ସେ ବହୁ ଦୂର ଚାଲିଗଲା। କଇଁଛ ଧୀରେ ଧୀରେ ଆସୁଥିବାର ଠେକୁଆ ଦେଖିପାରିଲା ନାହିଁ। ଅଳ୍ପ ସମୟ ଭିତରେ ଠେକୁଆ ବହୁ ଦୂରକୁ ଦୌଡ଼ିଲା ଓ କଇଁଛକୁ ବହୁ ଦୂରରୁ ମଧ୍ୟ ଦେଖିପାରୁନଥିଲା। ଏହାପରେ ଠେକୁଆ ଭାବିଲା, କଇଁଛ କେଉଁଠି ହେଲେ ଦେଖାଯାଉ ନାହିଁ, ତେଣୁ ମୁଁ ଅଳ୍ପ ସମୟ ପାଇଁ ଟିକେ ବିଶ୍ରାମ କରିନିଏ। ଏତେ କାହିଁକି ପରିଶ୍ରମ କରିବି? ମୁଁ ତ ନିଶ୍ଚିତ ଜିତିଯିବି। ଠେକୁଆ ଯେମିତି ବିଶ୍ରାମ କରିଛି, ସେ ନିଘୋଡ଼ ନିଦରେ ଶୋଇପଡ଼ିଲା। ଏପଟ କଇଁଛଟି ନିଜକୁ ହାର ମାନିବାକୁ ପ୍ରସ୍ତୁତ ନଥିଲା। କଇଁଛର ଚାଲିବା ଧୀର ହେଉ ପଛେ, କିନ୍ତୁ ସେ ଚାଲୁଥାଏ ଯେ ଚାଲୁଥାଏ ଆଉ ଫିନିସିଂ ଲାଇନ୍ ଆଡ଼କୁ ଚାଲୁଥାଏ। ଫିନିସିଂ ଲାଇନ୍ ପାଖରେ ସମସ୍ତ ପଶୁପକ୍ଷୀ ଅପେକ୍ଷାରେ ଥିଲେ ଓ ଭାବୁଥିଲେ ଯେ ଠେକୁଆ ହିଁ ଦୌଡ଼ରେ ଜିତିଯିବ ବୋଲି। କିନ୍ତୁ ସେମାନେ ସମସ୍ତେ କଇଁଛକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଏସବୁ ଦେଖି ସେମାନେ କଇଁଛକୁ ଉତ୍ସାହ କଲେ, ସେହିପରି ଆଗକୁ ବଢ଼ି ଚାଲ, ତୁମେ ବହୁତ ବଢ଼ିଆ କରୁଛ, ତୁମେ ବଢ଼ି ଚାଲ। ଏପଟେ ଠେକୁଆ ନିଦରୁ ଉଠିଲା, ରାସ୍ତାକୁ ଅନେଇଲା, ମନେ ମନେ କହିଲା, କଇଁଛ ତ କାହିଁ ଦେଖାଯାଉ ନାହିଁ। ନ ଦେଖାଯାଉ, ମୁଁ ଯାଉଛି ଦୌଡ଼ ପ୍ରତିଯୋଗିତା ଶେଷ କରିଦିଏ। ନା ନା, ଏହା ସମ୍ଭବ ନୁହେଁ। ଏହା କେମିତି ହୋଇପାରେ? କିନ୍ତୁ ଠେକୁଆଟି ଆଶ୍ଚର୍ଯ୍ୟ ହୋଇଗଲା ଯେତେବେଳେ ସେ କଇଁଛକୁ ଫିନିସିଂ ଲାଇନ ପାଖରେ ଦେଖିଲା ଓ ଦୌଡ଼ ପ୍ରତିଯୋଗିତା ଜିତିବାର ଦେଖିଲା। ଠେକୁଆର ଗର୍ବ ଓ ଅହଙ୍କାର ଭାଙ୍ଗି ଚୁରମାର ହୋଇଗଲା। ଜଙ୍ଗଲର ସମସ୍ତ ପଶୁପକ୍ଷୀ କଇଁଛ ଦୌଡ଼ରେ ଜିତିଥିବାରୁ ତାକୁ ଶୁଭେଚ୍ଛା ଓ ସହାନୁଭୂତି ଦେଲେ। ଠେକୁଆ ଏସବୁ ଦେଖି ବହୁତ ମନ ଦୁଃଖ କଲା। କିନ୍ତୁ କଇଁଛଟି ଠେକୁଆ ପାଖକୁ ଯାଇ କହିଲା, କାହାକୁ ବି ନିଜର କ୍ଷମତା ପ୍ରତି ଏତେ ଗର୍ବ କରିବା ଠିକ୍ ନୁହେଁ। ଏହି କଥାକୁ ମନେ ନିଶ୍ଚୟ ରଖିବ। ସବୁବେଳେ ନିଜକୁ ଦୟାଳୁ ଓ ସ୍ଥିର ମନରେ ରୁହ ଆଉ ନିଜକୁ ପ୍ରତିଯୋଗିତାରେ ଜିତିବା ଆଗରୁ ହାର କେବେ ବି ମାନିବ ନାହିଁ।